ୱାର୍ଲଡ ହାର୍ଟ ଫାଉଣ୍ଡେସନ ଦ୍ୱାରା 2000 ମସିହାରୁ ୱାର୍ଲଡ ହାର୍ଟ ଡେ ପାଳନ କରାହେଉଛି। ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ଥାଏ। ଏ ବର୍ଷ ଥିମ୍ ହେଉଛି ପାୱାର your life. Show ଏଥିରେ ମୋଷ୍ଟଲି ହାର୍ଟ ଡିଜିଜ୍ ପ୍ରିଭେନ୍ସନ୍ ଉପରେ ବେଶୀ ଷ୍ଟ୍ରେସ୍ କରାହେଉଛି, ଯାହାକି ୱେଟ୍ ରିଡକ୍ସନ୍ ଏବଂ cessation of smoking tobacco ୟୁଜ୍ଟାକୁ କେମିତି ବର୍ଜନ କରାଯିବ ଏବଂ ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଖାଦ୍ୟପେୟଟାକୁ ଯତ୍ନ ନେବାକୁ ପଡ଼ିବ, ଯେଉଁଟାକୁ କୁହାଯାଏ ଇନ୍ ଜେନେରାଲ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଖାଇବାରେ ଫ୍ୟାଟି ଫୁଡ଼ଟାକୁ ଆଭଏଡ଼ କରିବାକୁ ପଡ଼ିବ, ମାଂସ, ଅଣ୍ଡା ଏବଂ ଚିଙ୍ଗୁଡ଼ିଟାକୁ ଆଭଏଡ଼ କରିବାକୁ ପଡ଼ିବ। ସ୍ମୋକିଂ କିମ୍ବା ଟବାକୋ ୟୁଜ୍ ଯେକୌଣସି ଭାବେ ବ୍ୟବହାର ବନ୍ଦ କରିବାକୁ ପଡ଼ିବ ଏବଂ ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍ କରିକିରି ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ମେଣ୍ଟାଲ୍ ଆଉ ଫିଜିକାଲ୍ ଷ୍ଟ୍ରେସ୍ଟାକୁ କମ୍ କରିବାକୁ ପଡ଼ିବ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ, କାହିଁକି ନା ଆମର ଏସିଆନ୍ ମାନଙ୍କର ଏଇ ରୋଗଟା ବହୁତ ପ୍ରିଭାଲେଣ୍ଟ ଏବଂ 10 ବର୍ଷ ଅର୍ଲିୟର ଏସିଆନ୍ ମାନଙ୍କୁ ଦେଖାହେଉଛି because of increase mental ଏବଂ ଫିଜିକାଲ୍ ଷ୍ଟ୍ରେସ୍।